11 ଦିନର ଛୁଆକୁ କ୍ଷୀର ଖୁଆଉଥିବା ବେଳେ ସ୍ତ୍ରୀକୁ ଜୀବନରୁ ମାରିଦେଲା ମଦୁଆ ପୋଲିସ ସ୍ୱାମୀ। ଏପଟେ 11 ଦିନର ଛୁଆ କୁଆଁ କୁଆଁ ହୋଇ କାନ୍ଦୁଥିବା ବେଳେ ସ୍ତ୍ରୀକୁ ସେପଟେ ଠେଙ୍ଗାରେ ପିଟିବାରେ ଲାଗିଥିଲା ସ୍ୱାମୀ। ଆଉ ଶେଷରେ ଶ୍ୱଶୁର ଘର ଭିତରେ କବାଟ ଦେଇ ସ୍ତ୍ରୀକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ସ୍ୱାମୀ ଡି କିଶୋର, ଆଉ ଜଣେ ପୋଲିସ କନେଷ୍ଟବଲ। ଆଉ ଇଏ ହେଉଛନ୍ତି ସେହି ପୋଲିସଙ୍କ ସ୍ତ୍ରୀ ପ୍ରତିଭା, ଜଣେ ଶାନ୍ତ ସରଳ ଝିଅ ଆଉ ଜଣେ ଭଲ ଗୃହିଣୀ ମଧ୍ୟ। ଏପଟେ କିଶୋର ଜଣେ ପୋଲିସ ଅଫିସର ହୋଇଥିଲେ ମଧ୍ୟ ସେ ନିଜ ସ୍ତ୍ରୀ ଉପରେ ସବୁବେଳେ ସନ୍ଦେହ କରୁଥିଲା। ଏମିତିକି ପ୍ରତି ଘଣ୍ଟାରେ, ପ୍ରତି ମିନିଟ୍ରେ ସ୍ତ୍ରୀର ଫୋନ୍ ଚେକ୍ କରିବା ଠାରୁ ଆରମ୍ଭ କରି ତାକୁ ଟିକେ ଟିକେ କଥାରେ ଗାଳିଗୁଲଜ କରିବା ସହିତ ହାତ ମଧ୍ୟ ଉଠାଉଥିଲା, ଯାହାକୁ ନେଇ ସବୁବେଳେ ପ୍ରତିଭା ଦୁଃଖରେ ଦିନ କାଟୁଥିଲେ। ଏମିତି ବୈବାହିକ ଜୀବନ ବିତୁ ବିତୁ କିନ୍ତୁ ଟିକେ ଖୁସିର ଛାୟା ପଡ଼ିଥିଲା ପ୍ରତିଭାଙ୍କ ଉପରେ, ଆଉ ତାହା ଥିଲା ପ୍ରତିଭା ଗର୍ଭବତୀ ହୋଇଯାଇଥିଲେ। କିନ୍ତୁ ସ୍ୱାମୀ କିଶୋର ସ୍ତ୍ରୀ ଗର୍ଭବତୀ ଅବସ୍ଥାରେ ମଧ୍ୟ ପ୍ରତିଭାଙ୍କୁ ଟିକେ ବି ଭଲ ପାଇବା ଦେଇନଥିଲେ। ଏପଟେ ପ୍ରତିଭା ଜଣେ ଧନୀ ଶ୍ରେଣୀର ଝିଅ ହୋଇଥିଲେ ମଧ୍ୟ ତାଙ୍କ ବାପା ବାଛି ବାଛି ଏହି ପୋଲିସ ଜ୍ୱାଇଁ ହାତରେ ନିଜ ଝିଅକୁ ବିବାହ କରାଇଥିଲେ। କିନ୍ତୁ ପ୍ରତିଭାଙ୍କର ସେଇ ଗୋଟିଏ ଦୁଃଖ ରହିଯାଇଥିଲା, ଯାହାକି ତାଙ୍କୁ ସ୍ୱାମୀ ସୁଖ ମିଳିପାରୁନଥିଲା। ଏପଟେ ଯେତେବେଳେ ପ୍ରତିଭାଙ୍କ ଛୁଆ ଜନ୍ମ ନେବାର ସମୟ ଆସିଥିଲା, ପ୍ରତିଭା ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଧୀରେ ଧୀରେ ସମୟ ବିତିବା ପରେ ସେ ଗୋଟିଏ ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। କିନ୍ତୁ ତଥାପି ଫୋନ୍ ଯୋଗେ ପ୍ରତିଭାକୁ ସବୁ କଥାରେ ରାଗରେ ଗରଗର ହୋଇ କଥା ହେଉଥିଲେ ସ୍ୱାମୀ କିଶୋର, ଯାହାକୁ ନେଇ ଦିନେ ପ୍ରତିଭା ମଧ୍ୟ ଘୋର ରାଗି ଯାଇଥିଲେ। ଆଉ ଜାଣିଶୁଣି ସେ କିଶୋରଙ୍କ ଫୋନ୍ ଆଉ ଉଠାଇ ନଥିଲେ। ଏପଟେ ଫୋନ୍ ଉଠାଇ ନଥିବାରୁ କିଶୋର ରାଗିଯାଇ ସିଧା ଶ୍ୱଶୁର ଘରେ ଯାଇ ପହଞ୍ଚି ଯାଇଥିଲେ। ଆଉ ପ୍ରତିଭା ପାଖକୁ ଯାଇ ଦେଖିଲା ବେଳକୁ ପ୍ରତିଭା ତାଙ୍କ ଛୁଆକୁ ରୁମ୍ ଭିତରେ କ୍ଷୀର ଖୋଉଥିଲେ। କିନ୍ତୁ ହେଲେ ମଧ୍ୟ କିଶୋର ଆଗ ପଛ କିଛି ନ ଭାବି ଘର ଭିତର ପଟୁ କବାଟ ବନ୍ଦ କରି ସେହି 11 ଦିନ ଛୁଆ ଆଗରେ ନିଜ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲେ। ଆଉ ସ୍ତ୍ରୀକୁ ମାରି ସେଇଠୁ କୁଆଡ଼େ ଚପଟ ମାରିଥିଲା ଡି କିଶୋର। ପରେ କର୍ଣ୍ଣାଟକ ପୋଲିସ ତଦନ୍ତ କରି କିଶୋରକୁ ବର୍ତ୍ତମାନ ଗିରଫ କରିଛି। ଆଉ ତାକୁ ଖାଲି ଦେଖିବାକୁ ବାକି ରହିଲା କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। ରିପୋର୍ଟ, ଓଡ଼ିଆ।